ଧରମ ପୁଅ କରନ୍ତି।
ମତେ ଧରମ ପୁଅ କରିବୁ? ମତେ ଧରମ ପୁଅ କରିବୁ? ହେଇ କଣ? ଏ ମଲ୍ଲାର ମାଣିଆ, ମୋ କୁସୁମକୁ ମାରିଛୁ ତୁ, ମୋ ଖୁସିକୁ ମାରିଛୁ ତୁ, ଆଉ ମୋ ହାତରେ ମରିବୁ ବି ତୁ।
ତୁ ବି ମରିବୁ ଶଳା।
ଆଉ ମୁଁ ବଞ୍ଚିବିନି ଲୋ। ଏ ଯଦି ପରଜନ୍ମ ସତ ହେଇଥାଏ ତ ତୋରି କୋଳରେ ଜନ୍ମ ହେବି ଲୋ। ମୁଁ ତୋରି କୋଳରେ ଖେଳିବି, ଆଉ ମତେ ଦେଖିବେ ଦୁନିଆ କହିବ ମୁଁ ନଖି ନାନୀ
ଭାଇ ସରି।
କିଏ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ସଭେ ଖାଲି ମିଛି ନିନ୍ଦା। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ।
ତୁ ମତେ ଖୋଜି ଆଣିକି ଦେ।
ନିଅ।
ହଁ।
ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
ମନା, ଏ କଙ୍କଣ ତୁ କୋଉଠି ପାଇଲୁ?
ମଲ୍ଲାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ଲାର ମାଣିଆ?
ଏଇଟା ତ ମଲ୍ଲାର ମାଣିଆର ବ୍ରେସଲେଟ୍, ଏଠି କେମିତି ଆସିଲା?
ତାମାନେ ମୋ ଖୁସିକି ମାରିଛି ମଲ୍ଲାର ମାଣିଆ, ମୋ କୁସୁମକୁ ବି ମାରିଛି ମଲ୍ଲାର ମାଣିଆ। ହଉ, ସେ ମଲ୍ଲାର ମାଣିଆକୁ ମୁଁ ଛାଡ଼ିବିନି ଲୋକ। ଖାଲି ମୋ ଖୁସିକି ମୋ ମଶାଣିରେ ଗଡ଼େଇ ଦେଇକି ଆସେ। ଚାଲ ଖୁସି, ତୋ ବାପା ତୋତେ ପିଲାଦିନେ ଯେମିତି ତା କାନ୍ଧରେ ବସେଇକି ବୁଲାଏ, ଆଜି ସେମିତି ତା କାନ୍ଧରେ ନେଇ ମଶାଣି କିଛି। ଚାଲ ଖୁସି, ଚାଲ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ସହେ ଖାଲି ମିଛି ନିନ୍ଦା। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ।
ତମେ କୁଆଡେ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରିଥିଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ, ଏମିତି ଚୁପ୍ ହେଇ ଠିଆ ହେଲେ କଣ? ମୋର ଉତ୍ତର ଦରକାର। କୁହ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା?
ମନା, ମନା, ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ତମେ?
ହଁ, ଜାଣିଛୁ ମନା, ମୋ ଝିଅଟା ଆଉ ସ୍କୁଲ ଗଲାନି। ତାକୁ ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ଟଙ୍କାଟେ କୋଉଠୁ ଯୋଗାଡ଼ କରିପାରିନି। କେବଳ ସେଇଥିପାଇଁ ଆଉ କିଛି ଉପାୟ ନ ପାଇ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। କୁହନା, ଦେଖିବୁ ଦେଖିବୁ ମନା, ମୋ ଘା ଏଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ।
ସେ ଟଙ୍କା ମୋ ବାପାଙ୍କୁ ଦେଇଦେଲ।
କଣ କରିଥାନ୍ତି?
ଝିଅ ବଡ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ ହେଇଗଲେ, ଏତେ ମହାନ ହେଇଗଲେ। ତମେ ଭୁଲରେ ମଣିଷ ହେଇଗଲ, ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ତୋ ପାଖରେ ଯେ ଟଙ୍କା ଥାଉ ଥାଉ ମୋ ଶ୍ୱଶୁରଙ୍କ ପାଇଁ ବୁଢା ବୟସରେ ମାଡ଼ ଖାଇକି? ଏ ଘର ତ ତମର। ନଖି ନାନୀ ସେଦିନ ଘର ମୋ ଯୋଗୁ ତମ ମୁଣ୍ଡ ଉପରେ ଦେଇଥିଲେ, ସବୁ ଜାଣିଛନ୍ତି। କଣ ପାଇଁ ଚୁପ୍ ହେଇକି ବସିଥିଲ? ଓ ତମ ଝିଅ ପାଠ ପଢିବ, ଆଉ ମୋ ଶ୍ୱଶୁର ଏଇ ବୁଢା ବୟସରେ ମାଡ଼ ଖାଇବେ ନୁହଁ?
ଏ ମଣିଷ ମରା, କାହିଁକି ଏମିତି କଲୁ ରେ? ଆରେ, ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ପରା ଚୁକ୍ତି କରିଥିଲୁ। ଏ ଘର ପାଇଁ ତିନି ତିନି ଥର ନୋଟିସ ଲାଗିଲା, ଦେଖିକିରି ଚୁପ୍ ରହିଲୁ କେମିତି? ଟଙ୍କାକୁ କାହିଁକି ପକେଟରେ ପୁରେଇ ବୁଲୁଥିଲୁ ରେ? ଏ ଇଏ ଟଙ୍କା ପାଇଁ ଆମକୁ ପୋଲିସ ବାନ୍ଧିବନି ତ?
ନାଇଁ।
କହ, ଏ ଟଙ୍କା ପାଇଁ ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ନାଇଁ।
ଚୋରି କରିଛୁ ନା ମଣିଷ ମାରିଛୁ?
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ହେଲେ ତା ପାଇଁ କିଛି ବି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ଆରେ, ଏତେ ଟଙ୍କା ସେ କୋଉଠୁ ଆଣିଲା?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇଦେଲେ। ୟା ପରେ ତମେ କୁହ ବାବା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମାଣିଆ। ହେଲେ ଇଏ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ତମେ କହିଲ, ସେ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାବା, ତମେ ତ ସବୁ କଥା ଶୁଣିଲ। ଭାଉଜ, ତମେ ବି ଶୁଣିଲ ନା? ୟା ପରେ ମାର, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମୋନା, ଆଉ କିଛି ବି କୁହନି।
ଭଗିଆ ଭଳି ମଣିଷକୁ ବିଷ ଦେଲେ ପୃଥିବୀର ଆୟୁଷ କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ,
ଏଇ ଟିକେ ପୂର୍ବରୁ ତାଙ୍କ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଥିଲା, ହେଲେ ସବୁ କଥା ଶୁଣି ସାରିବା ପରେ ମୋ ନିଜ ଉପରକୁ ମତେ ଘୃଣା ଲାଗୁଛି।
ଏଇ ଭାଉଜ, ଭାଉଜ,
ମୋର କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ସେଥିପାଇଁ ଏ ଜନ୍ମରେ ଏମିତି ଦେବତା ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ଏବେ କିନ୍ତୁ ଭାବୁଛି ପୁଅ ମରିଛି ଠିକ ହେଇଛି।
ବାବା,
ତା ହେଇନଥିଲେ ଏ ଭଗିଆ ଭଳି ପୁଅଟିଏ ମତେ ମିଳିନଥାନ୍ତା।
ନାଇଁ ମଉସା, ନାଇଁ।
ହାତ ଯୋଡୁଛି ରେ ବାପା, ଆଜିଠୁ ତୁ ମତେ ଆଉ ମଉସା ବୋଲି ଡାକିବୁନୁ, ମତେ ବାପା ବୋଲି ଡାକିବୁ। ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ଜାଣିଛୁ, ଭୁଲରେ ତୁ ସେ ସୁର ମହାପାତ୍ରର ପୁଅ ହେଇଗଲୁ। ତୁଟା ମୋ ପୁଅ।